ଦିନକୁ ଦିନକେ ବଢ଼ି ଚାଲିଛେ ଦୁର୍ଘଟଣା। ବିଭିନ୍ନ କାରଣରୁ ଦୁର୍ଘଟଣା ହଉଛେ, ବହୁତ ଲୋକର ଜୀବନ ବି ଯାଉଛେ। ତ ଦୁର୍ଘଟଣାକେ ବନ୍ଦ କରବାର୍ ଲାଗି ଇହାଦେ ପୁଲିସ ଅଣ୍ଟା ଭିଡ଼ିଛେ। ବଲାଙ୍ଗୀର ପୁଲିସ ଭାଗୀରଥି ଛକରେ ଦେଖିପାରୁଥିବେ, ଚେକିଂ କରାଯାଉଛେ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, କେନ୍ ମାନେ ନିଶା ଖାଇକରି ଗାଡ଼ି ଚଲାଉଛନ୍ ଗାଁ, ସେ ଉପରେ ଛାନଭିନ କରାହଉଛେ। ତାର ସାଙ୍ଗେ ସାଙ୍ଗେ କାଗଜ ପତର ବି ତଦନ୍ତ କରାହଉଛେ। ଏଇଟା ଦେଖିପାରୁଥିବେ, ଗୋଟେ ଅଟୋ ଗୋଟେ ଯାଉଛେ, ଅଟୋ ଡ୍ରାଇଭରକୁ ସେମାନଙ୍କୁ ଡ୍ରଙ୍କ ଆଣ୍ଡ ଡ୍ରାଇଭର ଟେଷ୍ଟ କରାହଉଛେ, ତାର ଉତାରୁ ଫାଇନ୍ ବି ପକା ହଉଛେ। ତ ପୁଲିସ ଇ ପ୍ରକାର କାର୍ଯ୍ୟକ୍ରମ ଜାରି ରଖବା ବୋଲି ଯାହା ଏସ୍ପି କହିଛନ୍।
ସୁଦ୍ଧା 2026ରେ ଜିରୋ ଫାଟାଲିଟି ମନ୍ଥ ଆରମ୍ଭ କଲା ଆମର ଗଭର୍ଣ୍ଣମେଣ୍ଟ। ସେଥିରେ ଆମେ strictly MV Motor Vehicle Act and BNS offence ହିସାବରେ ଆମେ ମୋଟର ଭେହିକଲ୍ ଚେକିଂ କରୁଛୁ। ତା ସାଙ୍ଗରେ drunk and driving, over speeding, modified silencer, rash and negligent driving, ସବୁ ମୋଟର ଭେହିକଲ୍ ଆକ୍ସିଡେଣ୍ଟ ଆକ୍ଟ ହିସାବରେ ଆମେ ଏନଫୋର୍ସମେଣ୍ଟ କରୁଛୁ। ତା ଛାଡ଼ିକି drunk and driving and excise cases, gambling cases और ବିଭିନ୍ନ ଅଲଗା ପ୍ରକାର का ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବି ବଲାଙ୍ଗୀର ଜିଲ୍ଲାରେ ଆଜି ଆମେ ଷ୍ଟ୍ରିକ୍ଟଲି କରୁଛୁ। ଆମେ ଭାବୁଛୁ ଜାନୁଆରୀ ମାସରେ ଯେମିତି ଗୋଟେ ବି ଫେଟାଲ ଆକ୍ସିଡେଣ୍ଟ ନା ହେଇକି ଆକ୍ସିଡେଣ୍ଟ ବହୁତ କମେଇବା, ତା ଉପରେ ଆମେ କାମ କରୁଛୁ।
ଆମେ ସ୍ଥାନୀୟ ଯେନ୍ମାନେ ଲୋକମାନେ ଅଛନ୍, ସେମାନଙ୍କର ସାଙ୍ଗେ ଟିକେ ଆଲୋଚନା କର୍ମା, ପଚରାମା ସେମାନଙ୍କୁ। ଆଜ୍ଞା, କାଣା କହିବେ, ଆଜି ଯେନ୍ ପ୍ରକାର ଚେକିଂ ମାନେ କରାହଉଛି, ଏଇଟା ଜରୁରୀ କି ନାହିଁ?
ନିହାତି ଜରୁରୀ ହେ ଆଜ୍ଞା, କାରଣ ଯଦି ହେତିକି ନାଇଁ ହେବା ବେଲେ ଜନତା କେନ୍ତା ମାନେ ହେଲମେଟ୍ ବିନା ହେଲମେଟ୍ କି ଆମେ ଯେନ୍ତା ସ୍ମୋକିଂ କରିକିନା କି ଡ୍ରିଙ୍କସ୍ କରିନା ଗାଡ଼ି ଯେନ୍ ମାନେ ଚଲାଉଛନ୍, ତ ସାବଧାନ କେନ୍ତା ହେବା, ଆକ୍ସିଡେଣ୍ଟରୁ ତ ବଞ୍ଚବା। ଯେନ୍ତା ହେଲେ ବି ଇ ପଦକ୍ଷେପଟା ନେବାଟା ଭଲ ହେ।
ନାଇଁ ଆଜ୍ଞା, ଠିକ୍ ଅଛେ ଏଇଟା। ବୋଲେ ମଦ ପାଣି ପିଇ କରି ଲୋକମାନେ ଯେନ୍ ଗାଡ଼ି ଚଲାଉଛନ୍, ଆକ୍ସିଡେଣ୍ଟ ବହୁତ ହଉଛେ, ଏଇଟା ଠିକ୍ ଅଛେ ସାର୍।
ହଁ, ଚେକିଂ ତ ଆମର୍ ଲାଗି କରୁଛନ୍। ଆମେ ନିଜର ସୁରକ୍ଷା ଲାଗି ପିନ୍ଧୁଛୁ, ସେଟା ସେମାନେ ତାଙ୍କର ଦାୟିତ୍ୱ କରୁଛନ୍, ଆମେ ଆମର ଦାୟିତ୍ୱ କରୁଛୁ।
ଯେନ୍ ନିଶା ଫିସା ଖାଇବାଟା ବି ଚେକ୍ କରାହଉଛେ, ଗାଡ଼ି ଚଲାବାଟା, ହେଟା
ସେଟା ହଁ, ଜରୁରୀ ହେଟା। ସେମାନେ ନିଜର ଯାହା ଅସୁବିଧା ହଉଛେ ସେଟା ଅଲଗା ଜିନିଷ, ତାଙ୍କର ଦ୍ୱାରା ଅନ୍ୟ ଲୋକ ବି ଅସୁବିଧା ପାଉଛନ୍।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମର ଏଠି ଭାଗୀରଥି ଛକରେ ଆମର ଆକ୍ଚୁଆଲି ଯେଉଁ ସଡ଼କ ସୁରକ୍ଷା ମାସ ଅଛି, ସେ related checking, drunk and driving ଏବଂ ଆୱାରନେସ୍, ଲୋକଙ୍କ ଆୱାରନେସ୍, ସଡ଼କ ସୁରକ୍ଷା ନିୟମାବଳୀ ଏବଂ କେମିତି କ'ଣ ଗାଡ଼ି ଚଲାଇବେ, ତା ସହିତ ମଦ ନ ପିଇ ଗାଡ଼ି ଚଲାଇବେ, କେମିତି ଦୁର୍ଘଟଣା ହ୍ରାସ ହେବ, ସେ ରିଲେଟେଡ୍ ଆମର ଗୋଟେ ଆୱାରନେସ୍ କମ୍ ଚେକିଂ ଏଠି ଭାଗୀରଥି ଛକରେ ଚାଲିଛି। ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ। ସାର୍ ବି ଅଛନ୍ତି, ଆମ ଡିପାର୍ଟମେଣ୍ଟର traffic inspector, junior motor vehicle inspector ବି ଅଛନ୍ତି ଏବଂ ଏସ୍ଡିଓ ସାର୍ ବି ଅଛନ୍ତି ଏବଂ ପୁଲିସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଗୋଟେ ମିଳିତ ଉଦ୍ୟମରେ ଆମେ ଏଠି ବଲାଙ୍ଗୀରବାସୀଙ୍କୁ ଚେକିଂ ଏବଂ ସଡ଼କ ସୁରକ୍ଷା ନିୟମାବଳୀ ରିଲେଟେଡ୍ ଆୱାରନେସ୍ ମଧ୍ୟ କରିବାକୁ ଚେଷ୍ଟା କରୁଛୁ। ଏ ମାସ ସାରା ଆମର ତ ଆୱାରନେସ୍ ଚାଲିବ ଏବଂ ୟାପରେ କଡ଼ାକଡ଼ି ହେବ, ନିଶ୍ଚୟ ଚେକିଂ ରହିବ। ସମସ୍ତଙ୍କୁ ମୋର ଅନୁରୋଧ, ସଡ଼କ ସୁରକ୍ଷା ନିୟମ ସମସ୍ତେ ମାନନ୍ତୁ, ଯାହାଫଳରେ କି ଆମେ ଆମ ଜିଲ୍ଲାରେ ଦୁର୍ଘଟଣା ହ୍ରାସ କରିପାରିବା।
ବାକି ରହିଲା ଯେ ପୋଲିସର ଇ ପଦକ୍ଷେପ କେତେ କାମ ଦଉଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷ କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।